ସରକାରୀ ଚାକିରିରେ ପୁଣି ଅନିୟମିତତା ଅଭିଯୋଗ। ଓଡ଼ିଶା ଲିଫ୍ଟ ଇରିଗେସନ ବିଭାଗର ଜେଇ ପଦ ପାଇଁ ମନୋନୀତ ହୋଇଥିଲେ ବି ପାଇଲେ ନାହିଁ ଚାକିରି। ନିଜେ ପାଇଥିବା ମାର୍କ ଅନ୍ୟ ଜଣଙ୍କୁ ଦିଆଯାଇ ଚାକିରି ପ୍ରଦାନ କରାଯାଇଥିବା ଅଭିଯୋଗ କରିଛନ୍ତି ଭୁବନେଶ୍ୱରର ରାକେଶ ସ୍ୱାଇଁ ନାମକ ଜଣେ ଯୁବକ। ଏପରିକି ରାକେଶଙ୍କୁ ଚାକିରି ପ୍ରଦାନ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିଲେ ବି ଏହାକୁ ବେଖାତିର କରି ଆଉ ଦୁଇ ଜଣଙ୍କୁ ଚାକିରି ଦେଇ ରଖାଯାଇଥିବା ଦର୍ଶାଇଛି ଉଠା ଜଳସେଚନ ବିଭାଗ। ଅଭିଯୋଗ ଅନୁସାରେ 2013ରେ 35ଟି ଜୁନିୟର ଇଞ୍ଜିନିୟରିଂ ପଦବୀ ପାଇଁ ବିଜ୍ଞାପନ ବାହାରିଥିଲା। ରାକେଶ ସେଥିରେ ଆବେଦନ କରିଥିଲେ। ଇଣ୍ଟରଭ୍ୟୁ ପରେ ତାଙ୍କ ସିରିଏଲ୍ ନମ୍ବର 13 ନମ୍ବରରେ ଥିଲା, କିନ୍ତୁ ପଦବୀ ପୂରଣ ପରେ ତାଙ୍କ ନାଁ କାଟି ଦିଆଯାଇଥିଲା। ଏନେଇ ରାକେଶ ହାଇକୋର୍ଟରେ କେସ୍ ଅର୍ଡର ଆଣିଥିଲେ ବି ଏହାକୁ ମାନୁନାହିଁ ଲିଫ୍ଟ ଇରିଗେସନ। ଓଲଟି ରାକେଶଙ୍କ ବଦଳରେ ଆଉ ଦୁଇ ଜଣଙ୍କୁ ଚାକିରି ପ୍ରଦାନ କରିଛି ବିଭାଗ।
ଦେଖନ୍ତୁ, ପ୍ରଥମେ ତ 35ଟି ପୋଷ୍ଟର ଭ୍ୟାକେନ୍ସି ଥିଲା, କିନ୍ତୁ 18ଟି ପୋଷ୍ଟ ଦିଆଗଲା, 18ଟି ପିଲାଙ୍କୁ ନିଯୁକ୍ତି ଦିଆଗଲା। ବାକି ଯେଉଁ 15ଟି ପୋଷ୍ଟ, 17ଟି ପୋଷ୍ଟ ରହିଲା, ସେଥିରେ ପୋଷ୍ଟିଂ ଦିଆଗଲାନି। ଯେତେବେଳେ ମୁଁ ଆରଟିଆଇରେ ଜାଣିବା ପାଇଁ ଚେଷ୍ଟା କଲି ଯେ କ'ଣ ପାଇଁ ଏଇଟା ଦିଆଯାଇନି, ସେମାନେ ମୋତେ କୌଣସି ପ୍ରକାର ଉତ୍ତର, ସନ୍ତୁଷ୍ଟ ଉତ୍ତର ଦେଲେନି, କହିଲେ ଦରକାର ପଡ଼ିଲା ନାହିଁ। ତାପରେ କିଛି ଦିନ ପରେ ମୁଁ ଜାଣିବାକୁ ପାଇଲି ଆରଟିଆଇ ମାଧ୍ୟମରେ ଯେ ସେ ଜାଗାରେ ଅନ୍ୟ ଦୁଇ ଜଣ ଯେଉଁମାନେ କି ଇଣ୍ଟରଭ୍ୟୁ ଦେଇନାହାନ୍ତି, ସେଇ ଫାଇନାନ୍ସିଆଲ ସାଙ୍କସନ୍ ଅର୍ଡ଼ର ଉପରେ ସେଇମାନଙ୍କୁ ପୋଷ୍ଟିଂ ଦିଆଯାଇଛି।
ଭଦ୍ରକ ଟାଉନ ଥାନା ପୋଲିସ ହାତରେ।